ମୁଁ କ'ଣ କହୁଥିଲି, ଆମର ଯେଉଁ ରାନୀ ଦିଦି ଯେଉଁ ଖାଇବା ପାଇଁ ଦେଲେ, ଏଇଟା ହେଉଛି ଆଜ୍ଞା ନିଜର ଗୋଟେ କ୍ରେଜ୍ ପାଇଁ କି ନିଜର ଗୋଟେ ଆତ୍ମସମ୍ମାନ ପାଇଁ କି ଗୋଟେ ନିଜର ଗୋଟେ ଇଚ୍ଛା ହେଲା, ମୁଁ 5 ଜଣଙ୍କୁ ଖାଇବାକୁ ଦେଲେ ମୋତେ 5 ଜଣ ଗୋଟେ ଭଲ ପାଇବେ କି ଗୋଟେ ଭଲ ପାଇବା ଦେବେ। ବିଭିନ୍ନ ପ୍ରକାର ଲୋକଙ୍କର ମନ୍ଦିରକୁ ଆଜ୍ଞା ସବୁ ଲୋକ ସମାନ ମନୋବୃତ୍ତି ନେଇକି ଯାଆନ୍ତିନି ଭଗବାନଙ୍କ ପାଖକୁ। ତେଣୁକରି ବିଭିନ୍ନ ତରିକାରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ତରିକାରେ ଲୋକମାନଙ୍କୁ ଭଲ ପାଆନ୍ତି। କିଏ ଭଲ ପାଏ ସ୍ୱାର୍ଥ ଥାଏ, କିଏ ଭଲ ପାଏ ସ୍ୱାର୍ଥ ବିନା ସ୍ୱାର୍ଥରେ, କିଏ ଭଲ ପାଏ କାହାର ପଇସା ଦେଖିକି, କିଏ ଭଲ ପାଏ କାହାର ବଦମାସି ଦେଖିକି। ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ତରିକାରେ ବିଭିନ୍ନ ପ୍ରକାର ଲୋକଙ୍କୁ ଭଲ ପାଆନ୍ତି। ତେଣୁକରି ସେଇ ଟାଇପ୍ର ମଣିଷମାନଙ୍କର ପାଖରେ, ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା, ଦର୍ଶକମାନଙ୍କ ପାଖରେ ପହଞ୍ଚିବା କି ସେମାନଙ୍କ ପାଖରେ ନିଜର ଗୋଟେ ଭଲ ଇମେଜ୍ ସୃଷ୍ଟି କରିବା କି ଗୋଟେ ନିଜର ଗୋଟେ ଭଲ ନାମ ଗୋଟେ ରଖିବା ସମାଜରେ, ସେଇ ଟାଇପ୍ର ମନୋଭାବନା ରଖି ରାନୀ ଦିଦି ଏଇସବୁ କାମ କରିଛନ୍ତି। ତାପରେ ଆଉ ଗୋଟେ କଥା, ଯେଉଁମାନେ ତାଙ୍କ ପଛରେ ଯେଉଁମାନେ ଆଲୋଚନା ସମାଲୋଚନା କରୁଛନ୍ତି, କିଛି ଆଜ୍ଞା ତାଙ୍କର ଫରକ ପଡ଼ିବନି। କାହିଁକି କହିଲେ, ଯିଏ ଆଜ୍ଞା ଦୁଃଖକୁ ସାମ୍ନା କରିକି ଯିଏ ଯାଇଛି ଆଗକୁ, ତାକୁ ଆଜ୍ଞା ଆପଣ କେବେ ପଛକୁ ଭିଡ଼ି ପାରିବେନି। ଏଇଟା 100% ଆଜ୍ଞା। ଯିଏ ଆଜ୍ଞା ମୂଲ ଲାଗିପାରେ, ଯିଏ ଆଜ୍ଞା କୁଲିଗିରି କାମ କରିପାରେ, ସିଏ ଆଜ୍ଞା ନିଶ୍ଚିତ ଦିନେ ନା ଦିନେ କଲମ କାଠି ବି ଧରିପାରେ। ପ୍ରତ୍ୟେକ ମଣିଷ ଲାଇଫ୍ରେ ଚେଞ୍ଜିଂ, ପ୍ରତ୍ୟେକ ମଣିଷ ଲାଇଫ୍ରେ କପାଳ ଲିଖନ କେ କରିବ ଆନ। ଯେତେବେଳେ ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି ଉଡ଼ିବ। ତେଣୁକରି ସାବଧାନ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏତିକି ରିକ୍ୱେଷ୍ଟ କରିବି, ଗୋଟେ ସାନ ଭାଇ ହିସାବରେ, ଗୋଟେ ଆପଣମାନଙ୍କର ପୁଅ ହିସାବରେ, ଆପଣମାନଙ୍କର ଗୋଟେ ଭାଇ ହିସାବରେ, ଆପଣମାନେ ଯେଉଁ ଜିନିଷଟା ଅନ୍ୟମାନଙ୍କ ଠାରୁ ଦେଖୁଛନ୍ତି, ଦେଖନ୍ତୁ ତା'ର ପ୍ଲସ୍ଟା କ'ଣ, ମାଇନସ୍ଟା କାହାର ଆଗେ ଦେଖନ୍ତୁନି। ପ୍ରତ୍ୟେକ ମଣିଷର ପ୍ଲସ୍ଟାକୁ ଅନୁଭବ କରନ୍ତୁ, ମାଇନସ୍ଟାକୁ ଅନୁଭବ କଲେ ଆପଣ ସେଇ ମାଇନସ୍ରେ ହିଁ ଆଜ୍ଞା ରହିଯିବେ, ସେଇ କୁତ୍ସିତ ଚିନ୍ତାଧାରା ହିଁ ରହିଯିବେ, ଦୁନିଆ ଆମର ସେଇଠି ରହିଯିବ। ଆପଣମାନେ ତ ଦେଖୁଥିବେ ବର୍ତ୍ତମାନ କଳିଯୁଗ ଯାହା ହେଲାଣି, କଳିସୁତ ହେଲାଣି। ଏଠି ଆଜ୍ଞା ଗୋଟେ ଆଗକୁ ଏମିତି ଦିନ ଆସିବ, ଦାନା କେହି ଦେବା ପାଇଁ ବି ନଥିବେ ଆପଣଙ୍କ ପାଖରେ। ବରଂ ରାନୀ ଦିଦି ଭଗବାନ ତାଙ୍କୁ କେମିତି ତାଙ୍କ ମୁଣ୍ଡରେ କେମିତି ବୁଦ୍ଧି ଦେଲେ। ଏଇଠି ଆଜ୍ଞା ଆମେ ସାଙ୍ଗ ହେଇକି ରହୁଛୁ, ଏଇ ଗୋଟିଏ ଅନୁଷ୍ଠାନରେ ଆଜ୍ଞା ଆମେ ସାଙ୍ଗ ହେଇକି ରହୁଛୁ, ଆମେ ଆଜ୍ଞା ଜାଣୁଛୁ, ଚଳୁଛୁ ତାଙ୍କ ସାଙ୍ଗରେ, ଆମେ ମିଶିକି ଚଳୁଛୁ, ଭାଇ ଭଉଣୀ ଭଳିଆ ଚଳୁଛୁ। ଏମିତି ବି ଗୋଟେ ଭାଇ ଭଉଣୀ ବି ଏମିତି ହେବନି। ରାନୀ ଦିଦିଙ୍କ ବିହେଭ୍ ଯାହା କାନ୍ଦ ଲାଗିଲା, ମୁଁ ଆଜି ଯେଉଁ ଜିନିଷ ଅନୁଭବ କଲି ପେଣ୍ଡାଲରେ, ରାନୀ ଦିଦିଙ୍କୁ ଯେତେବେଳେ ମାନ୍ୟପତ୍ର ଦିଆଯାଉଥିଲା, ମାନପତ୍ର ଦିଆଯାଉଥିଲା, ଫୁଲ ତୋଡ଼ା ଦିଆଯାଉଥିଲା, ରାନୀ ଦିଦି ଯେତେବେଳେ କାନ୍ଦିଲେ, ସେତେବେଳେ ମୁଁ ଆଜ୍ଞା ବି କାନ୍ଦି ପକେଇଲି। ତେଣୁକରି ଆଜ୍ଞା ମଣିଷର ଗୋଟେ ଏଇଟା ଥାଏ, ଆଗକୁ ଗୋଟେ ମଣିଷ କ'ଣ କରୁଛି ତାଠୁ ସେଇଟା ଶିଖିବା ପାଇଁ ଚେଷ୍ଟା କରନ୍ତୁ, କାହା ବିଷୟରେ ସମାଲୋଚନା କରନ୍ତୁନି। ଆପଣ ତ କରିପାରିବେନି, ଆପଣ ତ ଦେଇପାରିବେନି, ଆପଣ ତ ସେତିକି ଆପଣଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ। ଆପଣ ଯଦି ମୁଣ୍ଡରେ ଯଦି ସେତିକି ବୁଦ୍ଧି ଥାନ୍ତା, ଆପଣ କୌଣସି ପ୍ରକାରେ ବି ଅନ୍ୟ କାହା ବାବଦରେ ସମାଲୋଚନା କରିବା ପାଇଁ ଆପଣଙ୍କୁ ବିବେକ ଆପଣଙ୍କୁ ବାଧା ଦେଇଥାନ୍ତା। ସବୁବେଳେ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯିଏ ବି ରାନୀ ଦିଦିଙ୍କ ବିଷୟରେ ବିରୁଦ୍ଧରେ ଆଲୋଚନା କରୁଛି, ରାନୀ ଦିଦିଙ୍କୁ, ରାନୀ ଦିଦିଙ୍କର ଏଇଆ ହେଇଗଲା, ରାନୀ ଦିଦିଙ୍କର ସେଇଆ ହେଇଗଲା, ରାନୀ ପଣ୍ଡାର ଏଇଆ ହେଇଗଲା, ରାନୀ ପଣ୍ଡା ଏଇଆ କରିଦେଲା, ରାନୀ ପଣ୍ଡା ସେଇଆ କରିଦେଲା, କାହା ବିଷୟରେ ସମାଲୋଚନା କରନ୍ତୁନି। ଆପଣଙ୍କ ପାଖରେ ବି ଆଜ୍ଞା ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି। ଆପଣ କେବେ ବି କହିପାରିବେନି ଯିଏ ରାନୀ ଦିଦିଙ୍କ ବିଷୟରେ ସମାଲୋଚନା କରୁଛି ତା ଭିତରେ ଭଲ ଗୁଣ ଅଛି, ଖରାପ ଗୁଣ ବି ଅଛି। ତେଣୁକରି ଭଲ ମନ୍ଦ ଆଜ୍ଞା ଜୀବନରେ ଦୁନିଆରେ ଲାଗିକି ରହିଛି, ଭଲ ମନ୍ଦ ଲାଗିକି ରହିବ। ତେଣୁକରି ଆପଣ ଅନ୍ୟକୁ ଖରାପ କହିବା ପୂର୍ବରୁ ନିଜକୁ ଫାଷ୍ଟ ଦେଖନ୍ତୁ, ମୁଁ ତା ବିଷୟରେ ଭଲ ଚିନ୍ତାଧାରା କରୁଛି, ଭଲ ଚିନ୍ତା କରୁଛି କି ତା ବିଷୟରେ ଖରାପ ଚିନ୍ତା କରୁଛି, କି ତା ବିଷୟରେ ଭଲ କହୁଛି କି ତା ବିଷୟରେ ଖରାପ କହୁଛି, ସେଇଟା ଫାଷ୍ଟ ଦେଖନ୍ତୁ, ତାପରେ ଜଣଙ୍କ ବିଷୟରେ ଆମେ ସମାଲୋଚନା କରିବା।
ଗୋଟେ ବଦ୍ରି ଗୋଟେ ୟା ପଛ ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ବ୍ୟାକଗ୍ରାଉଣ୍ଡ ଗୀତ ବାଜୁଛି, ସେଇ ଗୀତରୁ ଦୁଇ ପଦ ଟିକେ ଗାଇଦିଅ। ସବୁ ରଙ୍ଗ ଲାଗିଥିଲା।
ସବୁ ରଙ୍ଗ ଲାଗିଗଲା ଏ ଦେହରେ ତୋର, ପ୍ରେମ ରଙ୍ଗ ଲାଗିଗଲା ଛୁଆରେ ତୋର। ଏଇଆ।
ଆଉ ଟିକେ ଗାଇଦିଅ।
ସବୁ ରଙ୍ଗ ଲାଗିଗଲା ଏ ଦେହରେ ତୋର, ପ୍ରେମ ରଙ୍ଗ ଲାଗିଗଲା ଛୁଆରେ ତୋର।
ଆଉ ଗୋଟେ ବଦ୍ରି ସ୍ୟାଡ୍ ଗୀତଟା ଅଛି, ସେଇଥିରୁ ଟିକେ ଦୁଇ ପଦ ଆପଣ ଗାଇନାହାନ୍ତି କିନ୍ତୁ ଟିକେ ଗାଇଦିଅନ୍ତୁ ସେ ସ୍ୟାଡ୍ ଗୀତଟା କ'ଣ ଟିକେ।
କଣ୍ଢେଇ କିଏ ବା କାହାକୁ ଦିଏ ଭଣ୍ଡେଇ, ଭରସା ନଈରେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ହସ ଆଖି ଅଛି, ନିଦ ଅଛି, ସପନ ନାହିଁ।